Good evening, everyone. Welcome to Bipin Sir official YouTube channel. So ଆଜି ଆମେ ଡିସ୍କସନ୍ କରିବା OTET 2026ର ପେପର ୱାନ୍ର ସେଟ୍ ଏ ଆପଣଙ୍କ ସାମ୍ନାରେ ରହିଛି କୋଶ୍ଚିନ୍। ଇଭିଏସ୍ର ପାର୍ଟ ଆମେ ଡିସ୍କସନ୍ କରିବା ବା ଏନଭାରମେଣ୍ଟାଲ ସାଇନ୍ସର 121ରୁ 150 ପର୍ଯ୍ୟନ୍ତ କୋଶ୍ଚିନ୍ ଯାହା ଅଛି, କ'ଣ କରେକ୍ଟ ଆନ୍ସର୍ ହେଇପାରିବ। ଅନଅଫିସିଆଲି ଆମେ ଆନ୍ସର୍ କି ଆମେ ପବ୍ଲିଶ କରିଛନ୍ତି। ସୋ ସମସ୍ତେ ଯେଉଁମାନେ ବି ଆଜି ଏକ୍ଜାମ୍ ଦେଇକି ଆସିଛନ୍ତି, ସମସ୍ତେ ଦେଖିଦିଅନ୍ତୁ, ନିଜର କୋଶ୍ଚିନ୍ ପେପର ବାହାର କରିନିଅନ୍ତୁ ଏବଂ ଦେଖନ୍ତୁ କେତେ ଠିକ୍ କରିଛନ୍ତି ଆପଣ। ଓକେ, ସୋ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରହିଲା, ଦେଇଥିଲା କ'ଣ ନା ପରିବେଶ ଅଧ୍ୟୟନରେ ନିଦାନାତ୍ମକ ମୂଲ୍ୟାୟନରେ ପ୍ରଧାନ ଉଦ୍ଦେଶ୍ୟ ହେଉଛି କ'ଣ? ଅପସନ୍ ଚାରିଟା ଥିଲା। ଅପସନ୍ ଥିଲା ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀକ୍ରମ ନିର୍ଦ୍ଧାରଣ, ଶିକ୍ଷାର୍ଥୀର ଶିକ୍ଷଣ ବ୍ୟବଧାନ ଓ ଭ୍ରାନ୍ତ ଧାରଣା ଚିହ୍ନଟ, ସମାପ୍ତି ସୂଚକ ପରୀକ୍ଷା ଦେବା ଏବଂ ମାର୍କ ଓ ପ୍ରମାଣପତ୍ର ଦେବା। ସଠିକ୍ ଆନ୍ସର୍ କ'ଣ ହେବ? ଯଦି ସଠିକ୍ ଆନ୍ସର୍ ଦେଖିବା ଆମେ, ଏହାର ସଠିକ୍ ଆନ୍ସର୍ ଆମେ ପାଇବା ଅପସନ୍ ବି ହେବ, ଯେଉଁଟାକି ଅଛି ଆପଣଙ୍କର ଶିକ୍ଷାର୍ଥୀର ଶିକ୍ଷଣ ବ୍ୟବଧାନ ଓ ଭ୍ରାନ୍ତ ଧାରଣା ଚିହ୍ନଟ ବା ଯେଉଁଟାକି କହିବା identify students learning gaps and misconception. Okay, ତାପରେ ଯିବା question number 22. The best tool for assessing attitude and participation in activities of environmental studies is dash. କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଦେଖନ୍ତୁ, checklist, oral test, rubric, quiz. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ହେବ, ରୁବ୍ରିକ୍ସ ହେବ। ତ ଯେଉଁମାନେ ଅପସନ୍ ସି କରିକି ଆସିଛ, ରୁବ୍ରିକ୍ସ ମାରିକି ଆସିଛ, ସେମାନଙ୍କର ଆନ୍ସର୍ ଠିକ୍ ହେଇପାରେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 23 ଯିବା। Discussion method in environmental studies is important for. ପରିବେଶ ଅଧ୍ୟୟନରେ ଆଲୋଚନା ପଦ୍ଧତିର ଗୁରୁତ୍ୱ କ'ଣ? ଗୁରୁତ୍ୱ କାହିଁକି ରହିଥାଏ? ମେମୋରାଇଜିଂ ଡେଫିନିସନ୍ ନା sharing ideas and view points ନା ରାଇଟିଂ ଲଙ୍ଗ ଆନ୍ସର୍ସ ନା ସାଇଲେଣ୍ଟ ଲର୍ଣ୍ଣିଂ ହେବ? କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ଯଦି ଦେଖିବା, ଅପସନ୍ ବି ହେବ correct answer. Option B, sharing ideas and view point ବା ଆପଣଙ୍କର ମତାମତ ଓ ଧାରଣାକୁ ବିନିମୟ କରିବା। ଠିକ୍ ଅଛି। ତାପରେ ଅଛି question number 124. Project method in environmental studies is based on the principle of dash. ପରିବେଶ ଅଧ୍ୟୟନରେ ପ୍ରକଳ୍ପ ପଦ୍ଧତି କେଉଁ ସିଦ୍ଧାନ୍ତ ଉପରେ ଆଧାରିତ ହୋଇଥାଏ? ଲର୍ଣ୍ଣିଂ ବାଇ ମେମୋରାଇଜେସନ୍ ବା ମନେ ରଖିବା, ମନେ ରଖି ଶିଖିବା, ଲର୍ଣ୍ଣିଂ ବାଇ ଲିସନିଂ ଶୁଣିକି ଶିଖିବା, ନା ଲର୍ଣ୍ଣିଂ ବାଇ ଡୁଇଂ କାମ କରି ଶିଖିବା, ନା ଲର୍ଣ୍ଣିଂ ବାଇ ରିଡ଼ିଂ ପଢ଼ିକରି ଶିଖିବା? କ'ଣ ହେବ ସଠିକ୍ ଆନ୍ସର୍? ଆମେ ଜାଣିଛେ ସବୁଠୁ ବେଷ୍ଟ ହେଉଛି learning by doing. So option C ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ସି କରେକ୍ଟ ଆନ୍ସର୍, ସେମାନଙ୍କର କରେକ୍ଟ ଆନ୍ସର୍। ତାପରେ ଅଛି 125. The overall aim of environmental studies teaching method is to develop. ପରିବେଶ ଅଧ୍ୟୟନ ପ୍ରଣାଳୀର ସାମଗ୍ରିକ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ଥିଲା examination skill, memorization only, writing skills only, environmental awareness and responsibility. କ'ଣ ହେବ ସଠିକ୍ ଆନ୍ସର୍? ପରୀକ୍ଷା କୌଶଳ ନା କେବଳ ମନେ ରଖିବା ନା କେବଳ ଲିଖନ କୌଶଳ ନା ପରିବେଶ ସଚେତନତା ଓ ଦାୟିତ୍ୱ? କ'ଣ ହେବ ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ମନେ ରଖ, ଯେଉଁମାନେ option D, environmental awareness and responsibility କରିକି ଆସିଛ, ସେମାନଙ୍କର କରେକ୍ଟ ହେଇପାରେ। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 126। କ'ଣ ଦେଇଛି ଦେଖ। Why do we need local self government? ସ୍ଥାନୀୟ ସ୍ୱାୟତ୍ତ ଶାସନ କାହିଁକି ଆବଶ୍ୟକ ହୋଇଥାଏ ଆମ ପାଇଁ କହିଲ? କାହିଁକି ଆବଶ୍ୟକ? ଅପସନ୍ ଏ ଦେଇଛି to rule the country ନା ଟୁ ମ୍ୟାନେଜ୍ ଲୋକାଲ୍ ନିଡ୍ସ ନା ଟୁ କଣ୍ଟ୍ରୋଲ କୋର୍ଟସ୍ ନା ଟୁ ମେକ୍ ନ୍ୟାସନାଲ୍ ଲଜ୍। ଦେଶ ପାଇଁ ବା ଦେଶର ଶାସନ କରିବା ପାଇଁ ଆମ ପାଇଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଜମା ନାହିଁ। ସ୍ଥାନୀୟ ଆବଶ୍ୟକତା ପାଇଁ ହୋଇଥାଏ କି? ସ୍ଥାନୀୟ ଆବଶ୍ୟକ, ହଁ, ଟୁ ମ୍ୟାନେଜ୍ ଲୋକାଲ୍ ନିଡ୍, କାରଣ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଆପଣଙ୍କ ପଞ୍ଚାୟତ ରାଜ ବ୍ୟବସ୍ଥା ରହିଛି, ତ ସେଥିରେ ନିଶ୍ଚିତ ଭାବରେ ଆମର ରହିବ ଟୁ ମ୍ୟାନେଜ୍ ଲୋକାଲ୍ ନିଡ୍ସ ବା ସ୍ଥାନୀୟ ଆବଶ୍ୟକତା ପାଇଁ। ଅପସନ୍ ବି ହେବ correct answer. 127. A child labour case in reported, which institution ensures justice? ଶିଶୁ ଶ୍ରମ ମାମଲା ରିପୋର୍ଟ ହେଲେ ବା ଶିଶୁ ଶ୍ରମ ମାମଲା ରିପୋର୍ଟ ହେଲେ କିଏ ନ୍ୟାୟ ନିଶ୍ଚିତ କରେ? ଆପଣଙ୍କର ପଞ୍ଚାୟତ କରେ କି? ଯଦି ଶିଶୁ ଉପରେ କିଛି କେସ୍ ଚାଲିଲା, କିଛି ମାମଲା ଆସିଲା, ତାହେଲେ ତାକୁ କିଏ ଆମର କେସ୍ ବା ଯେଉଁଟାକି ଆମର ନ୍ୟାୟ ଦେଇଥାଏ? ପଞ୍ଚାୟତ ତ ଦେବନି, ଓନ୍ଲି ତ ହେବନି, ଓନ୍ଲି ପୋଲିସ। ଦେଖନ୍ତୁ, ଆମେ ପଢ଼ିଛେ, ଯେତେବେଳେ ଆମେ ପେଡାଗୋଜି ପଢ଼ୁଛେ, ଓନ୍ଲିଟା ସବୁବେଳେ ନେଗେଟିଭ୍ ହୋଇଥାଏ। କୋର୍ଟ ନା ଆପଣଙ୍କର ସ୍କୁଲ? ସ୍କୁଲ ତ ହେବନି, ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେବ? ସ୍କୁଲ। ଯେଉଁମାନେ ସ୍କୁଲ କରିକି ଆସିଛ, ଅପସନ୍ ସି they ହେବ correct answer. 128. Why should courts remain free from political pressure? ଅଦାଲତକୁ ବା ନ୍ୟାୟାଳୟକୁ ରାଜନୀତିକ ଚାପରୁ କାହିଁକି ମୁକ୍ତ ରହିବା ଉଚିତ? କାହିଁକି? ଯଦି ରାଜନୀତିକ ପ୍ରେସର କଲା ପ୍ରୋବ୍ଲେମ୍ ହେବ, ତ ପ୍ରୋବ୍ଲେମ୍ କାହିଁକି ଆମକୁ ତାଠୁ ମୁକ୍ତ ରଖିବା ଉଚିତ ରାଜନୀତିକ ପ୍ରେସର ଉପରୁ ବା ଚାପରୁ? ଟୁ ମେକ୍ ଫାଷ୍ଟର, ଅଧିକ ମାନେ ଆଇନ ଶୀଘ୍ର ତିଆରି କରିବା ପାଇଁ ଜମା ଏଇଟା ତ ହେବନି, ଏଇଟା ସଠିକ୍ ଆନ୍ସର ଆମକୁ ଲାଗୁନି। ଟୁ ପ୍ରୋଟେକ୍ଟ ଜଷ୍ଟିସ୍, ହଁ, ଜଷ୍ଟିସ୍କୁ ପ୍ରୋଟେକ୍ଟ କରିବା ପାଇଁ ଏଇଟା ଗୋଟେ ପ୍ରକାର ଠିକ୍ ଅଛି। ଟୁ କଣ୍ଟ୍ରୋଲ ଇଲେକ୍ସନ୍, ଇଲେକ୍ସନ୍ ମ୍ୟାଟର ଆର କିଛି କାମ ନାହିଁ, ସେ ଗୋଟେ ଅଛି ଆମର ନିର୍ବାଚନ ଆୟୋଗଙ୍କ କାମ ସେଇଟା। ଟୁ ହେଲ୍ପ ମିନିଷ୍ଟର, ମିନିଷ୍ଟରଙ୍କୁ ହେଲ୍ପ, ମନ୍ତ୍ରୀମାନଙ୍କୁ ହେଲ୍ପ କରିବା ପାଇଁ ନାହିଁ। ସୋ ଅପସନ୍ ବି ହେବ କରେକ୍ଟ ଆନ୍ସର। 129.
Which natural resources is renewable but exhaustible if misused to? କ'ଣ ହେବ ଦେଖ, କେଉଁ ପ୍ରାକୃତିକ ସମ୍ବଳ ପୁନଃ ନବୀକରଣ ଯୋଗ୍ୟ ହେଲେ ମଧ୍ୟ ଅପବ୍ୟବହାରରେ ଶେଷ ହୋଇପାରେ? ତାକୁ ପୁନର୍ନବୀକରଣ କରିପାରିବା, କିନ୍ତୁ ଯଦି ମିସ୍ ୟୁଜ୍ କରିବା ତାହେଲେ ଇଏ ମଧ୍ୟ ଶେଷ ହୋଇଯିବ। କ'ଣ ସେଇଟା? କୋଇଲା ହେବ ନା ଆପଣଙ୍କର ପେଟ୍ରୋଲିୟମ ନା ଆପଣଙ୍କ ଫରେଷ୍ଟ ନା ହେଉଛି ମିନେରାଲ୍ସ? ମନେ ରଖ, ଏଇଟା ହେଉଛି ଆପଣଙ୍କର ଫରେଷ୍ଟ ହେବ। ସଠିକ୍ ଆନ୍ସର୍ କ'ଣ ହେବ? ଫରେଷ୍ଟ। 129 ସଠିକ୍ ଆନ୍ସର୍ କ'ଣ ପାଇବା? ଫରେଷ୍ଟ ପାଇଲେ। ତାପରେ 130, the Tropic of Cancer does not passes through. ଆମେ ଦେଖ, ଯେତେବେଳେ ଜୋଗ୍ରାଫି ପଢ଼ୁଥିଲେ, ଟ୍ରପିକ୍ ଅଫ୍ କ୍ୟାନ୍ସର ବିଷୟରେ ଆମେ ପଢ଼ିଥିଲେ। ଏଇଟା ହେଉଛି ଆପଣଙ୍କର ଯଦି ଗ୍ଲୋବ୍, ମଝିରେ ହେଉଛି ଆପଣଙ୍କର ଇକ୍ୱେଟର। ତାପରେ 23 ମାନେ 23.5 ଡିଗ୍ରୀ ନର୍ଥ ହେଉଛି ଆପଣ ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର। 23.5 ଡିଗ୍ରୀ ସାଉଥ୍ ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ସେଇଟା ପଚାରିଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ପଚାରିଲା, ତାପରେ ନର୍ଥ ସାଇଡ଼୍ ପଚାରିଲା। ଏଇ ସାଇଡ଼୍ ଆମର ଭାରତଟା ଏଇଠି ତ ଅବସ୍ଥିତ ନା, ଆଉ ଭାରତ ମଧ୍ୟ ଦେଇ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ରେଖାଟା ଯାଇଛି, କେଉଁ କେଉଁ ଷ୍ଟେଟ୍ ଦେଇ ଭାରତର ଯାଇଛି ପଚାରୁଛି, କିନ୍ତୁ ଏଠି ସେ ପଚାରିଲା ଯାଇନାହିଁ ପଚାରୁଛି। ଓଡ଼ିଶା ଦେଇ କେବେ ଯାଇନାହିଁ, ରାଜସ୍ଥାନ ଦେଇ ଯାଇଛି, ଆମର ଛତିଶଗଡ଼ ଦେଇ ଯାଇଛି, ରାଜସ୍ଥାନ ଦେଇ ଯାଇଛି, ତ୍ରିପୁରା ଦେଇ ଯାଇଛି, କିନ୍ତୁ ଓଡ଼ିଶା ଦେଇ ଯାଇନାହିଁ। ତ ସଠିକ୍ ଆନ୍ସର ପାଇଗଲେ ଅପସନ୍ ଏ, ଯେହେତୁ ସେ not ପଚାରିଛି। ଓକେ, ତାପରେ 131, if you intend to visit Port Blair during your summer vacations, which one of the following union territories of India you will go? ଆସନ୍ତା ଗ୍ରୀଷ୍ମ ଅବକାଶରେ ତୁମେ ଯଦି ପୋର୍ଟ ବ୍ଲେୟାରକୁ ଯିବାକୁ ଚାହଁ, ତେବେ ଏଇ ନିମ୍ନଲିଖିତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ତୁମେ ଯିବ ବୋଲି ସେ, ତାମାନେ ପୋର୍ଟ ବ୍ଲେୟାରଟା କେଉଁଠି ଅଛି ବୋଲି ସେ ପଚାରିଲା। କେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳରେ? ପୁଡୁଚେରୀ ନା ଆପଣଙ୍କର ଲାକ୍ଷାଦ୍ୱୀପ ନା ଆମର ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ ନା ହେଉଛି ଡାମନ ଆଣ୍ଡ ଡିଉ? ସଠିକ୍ ଆନ୍ସର ଯଦି ଦେଖିବା, ଏହାର ସଠିକ୍ ଆନ୍ସର ହେଇପାରେ କ'ଣ? ଆଣ୍ଡାମାନ ଆଣ୍ଡ ନିକୋବର ଦ୍ୱୀପପୁଞ୍ଜ। ଯେଉଁମାନେ ସି ମାରିକି ଆସିଛ, ସେମାନଙ୍କର ଆନ୍ସର ଠିକ୍ ହେଇପାରେ। 132 ଯିବା। କ'ଣ ଥିଲା ନା, which slogan by Gandhi inspired, ଆମର ଏଇଟା ଦେଇଛି, people during Quit India Movement? Bharat ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧୀଙ୍କର କେଉଁ ସ୍ଲୋଗାନ ଲୋକଙ୍କୁ ଅଧିକ ପ୍ରେରିତ କରିଥିଲା? "Swaraj is my birthright", ଏଇଟା କିଏ କହିଥିଲା? ଏଇଟା ତ ଆମର ବାଲ ଗଙ୍ଗାଧର ତିଳକ କହିଥିଲେ, ଇଏ ତ ଜମା କହିନଥିଲେ। "Do or die", ଏଇଟା ହେଉଛି ଫେମସ୍ ଡାଇଲଗ୍, ଆପଣ ସମସ୍ତେ ଶୁଣିଥିବେ, ମାନେ ପାଠ ପଢ଼ିଲା ବେଳେ ବାରମ୍ବାର ଶୁଣିଥିବେ। ଇନକ୍ଲାବ ଜିନ୍ଦାବାଦ ଆଙ୍କର ନୁହଁ, ଜୟ ହିନ୍ଦ ଏମାନ କାହାର? ଏମାନଙ୍କର ବି ନୁହଁ। ସୋ ରାଇଟ୍ ଆନ୍ସର ହେଉଛି ଡୁ ଅର୍ ଡାଏ, ଯିଏକି ମହାତ୍ମା ଗାନ୍ଧୀ ଡାକରାଟା ଦେଇଥିଲା, ବହୁତ ଫେମସ୍ ଥିଲା ସେ ସମୟରେ। 133, why is the Paika Rebellion consider an early freedom struggle? ଆମେ ପାଇକ ବିଦ୍ରୋହକୁ ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ କୁହାଯିବାର କାରଣ କ'ଣ? ପାଇକ ବିଦ୍ରୋହ କେତେ ମସିହାରେ ହେଇଥିଲା? ଆପଣ କମେଣ୍ଟ ବକ୍ସ, ଯେଉଁମାନେ ହିଷ୍ଟ୍ରି ପଢ଼ିଛନ୍ତି, ତାର ଟାଇମ୍ ଲାଇନ୍ଟାକୁ ମନେ ରଖିଛନ୍ତି, କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ ଦିଅ ଯେ ପାଇକ ବିଦ୍ରୋହ ବା ଆମର ପାଇକ ରିବେଲିୟନ୍ କେବେ ହେଇଥିଲା। ତ ଯେଉଁ ଫାଷ୍ଟ ପାଇକ ରିବେଲିୟନ୍କୁ ଆମେ କହିଛେ ପ୍ରଥମ ସ୍ୱାଧୀନ ବା ପ୍ରାରମ୍ଭିକ ସ୍ୱାଧୀନତା ସଂଗ୍ରାମ ବୋଲି ତାକୁ ଆଖ୍ୟା ଦିଆଯାଇଥିଲା। ସେ ପଚାରୁଛି ତା କାରଣ କ'ଣ? It was lead by British ଅଫିସରମାନଙ୍କ ଦ୍ୱାରା ଲିଡ୍ ହେଇଥିଲା କି ନାଇଁ? ଜମା ନାହିଁ। ବ୍ରିଟିଶ ଅଫିସରଙ୍କ ଦ୍ୱାରା କାହିଁକି ଆମର ଲିଡ୍ ହେବ ସେଇଟା? ଜମା ନାହିଁ। ଅପସନ୍ ଏ ତ ଆମର ଏଲିମିନେଟେଡ୍ ଆରାମସେ ହେଇଗଲା। Yes, no? It oppose British economics policy. ହଁ, ଇଏ ଆପଣଙ୍କର ବ୍ରିଟିଶର ଅର୍ଥନୀତିକ ନୀତିକୁ ଇଏ ବିରୋଧ କରିଥିଲା, ଠିକ୍ ଅଛି। ଇଟ୍ ଆମର ଡିମାଣ୍ଡେଡ୍ ମଡର୍ଣ୍ଣ ଏଜୁକେସନ୍ ନାହିଁ। It is supported colonial rule ନାହିଁ, ଜମା ନାହିଁ। ଅପସନ୍ ବି ହେବ ବେଷ୍ଟ ଆନ୍ସର୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି କରିକି ଆସିଛ, they have the correct answer. ତାପରେ ଯେ 134, the Salt Satyagraha was strategically powerful because it. ଲବଣ ସତ୍ୟାଗ୍ରହ ଆମର ଯେଉଁ ହେଇଥିଲା, ଦେଖ, ଇଏ ବହୁତ ଶକ୍ତିଶାଳୀ ଥିଲା, ଏହା କାରଣ କ'ଣ? ଅପସନ୍ ଏ ଦେଲା କ'ଣ? United all classes through an everyday issues, ବା ଦୈନନ୍ଦିନ ସମସ୍ୟା ମାଧ୍ୟମରେ ସମସ୍ତ ଶ୍ରେଣୀକୁ ଏକତ୍ର କଲା କି? ଅପସନ୍ ବି ଦେଇଛି ଫୋକସ୍ଡ ଓନ୍ଲି ଅନ୍ ଅର୍ବାନ୍, ନା ଆମର କେବଳ ସହରରେ ରହୁଥିବା ଉଚ୍ଚ ବର୍ଗକୁ ଏମାନେ ଆମନ୍ତ୍ରିତ କରିଥିଲା କି? ଇଲାଇଟ୍ ଦେଇଛି ଆମନ୍ତ୍ରିତ କରିବା କି ନାଇଁ? ଓନ୍ଲି ତ କେବେ ହେବ ନାହିଁ। ସୋ ଇଏ ତ କଟିଗଲା ଆମର। ତାପରେ ଅଛି ଏଣ୍ଡେଡ୍ ସଲ୍ଟ ଇମ୍ପୋର୍ଟସ୍ ପରମାନେଣ୍ଟଲି, ମାନେ ଲୁଣ ଆମଦାନୀ ସବୁଦିନ ପାଇଁ ବନ୍ଦ ହେଇଗଲା କି? ନା, ସେଇଟା ବି ଭୁଲ। ତାପରେ ହେଉଛି କ'ଣ ନା targeted British military power, British ସେନାକୁ ଇଏ ପ୍ରତିହତ କରିଥିଲା କି? ବ୍ରିଟିଶ ସେନାକୁ ଇଏ ପ୍ରତିହତ କରିଥିଲା କି? ନାହିଁ, ଏମିତି ନାହିଁ। So united all classes through an everyday issues, ୟାକୁ ଅପସନ୍ ଏ ହେବ କରେକ୍ଟ ଆନ୍ସର, ବେଷ୍ଟ ଆନ୍ସର ଅଛି। 135 ଯିବା। ଟିକେ ଯଦି ନଏଜ୍ ଆସୁଛି, ଟିକେ ଆଡ଼ଜଷ୍ଟ କରିବ, ହେଲା। ନଏଜ୍ ଆସୁଛି, ମୁଁ ଯେଉଁଠି ଅଛି ଟିକେ ଯେତେ ମୁଁ କଣ୍ଟ୍ରୋଲ କଲେ ବି ନଏଜ୍ଟା ଆସୁଛି। ଓକେ, ଟିକେ ଆଡ଼ଜଷ୍ଟ କରିବେ। 135 ଦେଖ, how did Gandhian movement influence freedom struggle in Odisha? ଗାନ୍ଧିଜୀଙ୍କ ଆନ୍ଦୋଳନ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ କିପରି ପ୍ରଭାବିତ କରିଥିଲା ବୋଲି ପଚାରୁଛି। ଅପସନ୍ ଏ ଦେଲା by limiting participation to leaders, ତାପରେ ହେଉଛି ଇଗ୍ନୋର୍ଡ ଲୋକାଲ ଇସ୍ୟୁଜ୍ ବା by encouraging armed rebellion. Option D କ'ଣ ଅଛି? ଅପସନ୍ ଡି ଥିଲା by linking regional protest to national goals.
ଦେଖ, ବା ଆମେ ଆଞ୍ଚଳିକ ପ୍ରତିବାଦକୁ ଜାତୀୟ ଲକ୍ଷ୍ୟ ସହ ଯୋଡ଼ିଲା, ଯେଉଁଟା ଦେଇଥିଲା ଗାନ୍ଧିଆନ ମୁଭମେଣ୍ଟ। ଏଇଟା ଦେଖ, ଏଇଟା ହେବ ରାଇଟ୍ ଆନ୍ସର୍। ଯଦି ଦେଖିବେ, ମୋ ମତରେ ବେଷ୍ଟ ଅଛି। ଅଂଶଗ୍ରହଣକୁ କେବଳ ନେତାମାନଙ୍କ ପର୍ଯ୍ୟନ୍ତ ସୀମିତ କଲା ନାହିଁ, କେବଳ ତ ହେବନି, ଓନ୍ଲି ତ କଟିବ। ସ୍ଥାନୀୟ ସମସ୍ୟାକୁ ଅଣଦେଖା କରିଥିଲା ନାହିଁ। ଶସ୍ତ୍ର ବିଦ୍ରୋହକୁ ପ୍ରେରିତ ନାହିଁ। ଆଞ୍ଚଳିକ ପ୍ରତିବାଦକୁ ଜାତୀୟ ଲକ୍ଷ୍ୟ ସହ, ଅପସନ୍ ଡି ହେବ। ଅପସନ୍ ଡି ହେବ ବେଷ୍ଟ ଆନ୍ସର୍ ଅଛି, ମୋ ମତରେ ବେଷ୍ଟ ଅଛି। ମେ ଏଇଟା ଦେଖ, ଠିକ୍ ହେଇପାରେ ଆପଣଙ୍କର, ଅପସନ୍ ଡି କରେକ୍ଟ ଆନ୍ସର୍ ହେଇପାରେ। ତାପରେ ଯିବା 136। 136 କ'ଣ ଥିଲା? Which disease, ଏଇଟା ଆପଣଙ୍କର ଆସିଲା ଟିକେ ଡିଜିଜ୍ ଉପରେ ପଳେଇ ଆସିଲା, ଯେଉଁଟାକି ଆମର ଯେହେତୁ ଇଭିଏସ୍ ପାର୍ଟ ଅଛି। Which disease spreads mainly through polluted water? ଆମେ ଦୂଷିତ ଜଳରେ କେଉଁ ରୋଗଟା ଅଧିକ ବ୍ୟାପିବାର ସମ୍ଭାବନା ଥାଏ? ମ୍ୟାଲେରିଆ, କଲେରା ନା ଆପଣଙ୍କ ଯକ୍ଷ୍ମା ନା ଶ୍ୱାସ ରୋଗ? କ'ଣ ଏଇଟା ଆସ୍ମା ହେବ ନା ଆପଣଙ୍କର ଟ୍ୟୁବରକ୍ୟୁଲୋସିସ୍ ହେବ ନା କଲେରିଆ ହେବ ନା ମ୍ୟାଲେରିଆ ହେବ? କ'ଣ ହେବ ରାଇଟ୍ ଆନ୍ସର୍? ଦେଖ, ଦୂଷିତ ଜଳରେ ଶୀଘ୍ର ବ୍ୟାପିଥାଏ ବା କେଉଁ ରୋଗଟା ଅଧିକ ବ୍ୟାପିଥାଏ, ମନେ ରଖ, ସେଇଟା ହେଉଛି ଆପଣଙ୍କର କୋଲେରା। ମନେ ରଖ, ହେଲା କୋଲେରା। ତାପରେ ଯିବା 137। କ୍ୱାସିଓରକର କେଉଁ ଖାଦ୍ୟସାର ଅଭାବରୁ ହୁଏ ବା kwashiorkor mainly occurs due to lack of dash। Lack of ମାନେ ଅଭାବ। ଭିଟାମିନ୍ସ ଅଭାବରେ ହୋଇଥାଏ କ୍ୱାସିଓରକର ନା ପ୍ରୋଟିନ୍ର ଅଭାବରେ ହୋଇଥାଏ ନା ଫ୍ୟାଟ୍ସର ଅଭାବରେ ହୋଇଥାଏ ନା ମିନେରାଲ୍ସର ଅଭାବରେ ହୋଇଥାଏ? କାହାର ଅଭାବରେ କ୍ୱାସିଓରକର ହୋଇଥାଏ? ମନେ ରଖ, କ୍ୱାସିଓରକରଟା ଆପଣଙ୍କର କାହାର ଅଭାବରେ ହୋଇଥାଏ ନା ଆପଣଙ୍କର ପ୍ରୋଟିନ୍ର ଅଭାବରେ ହୋଇଥାଏ। ଏଇଟା ହେବ ରାଇଟ୍ ଆନ୍ସର୍ ହେଉଛି ପ୍ରୋଟିନ୍। ହେଲା, ସଠିକ୍ ଆନ୍ସର୍ ହେବ ପ୍ରୋଟିନ୍। ତାପରେ 138 ଯିବା। Which food gives energy and body building nutrients? ଶକ୍ତି ଓ ଶରୀର ଗଠନ ପାଇଁ କେଉଁ ଖାଦ୍ୟ ପୋଷକ ଦେଇଥାଏ? କେଉଁ ଆମେ ଯେତେବେଳେ ମସଲ୍ସ ବିଲ୍ଡିଂ କରୁଛେ, ଏକ୍ସରସାଇଜ୍ କରୁଛେ, ଜିମ୍ ଯାଉଛେ, ସେତେବେଳେ ଆମର ଆପଣଙ୍କର କେଉଁ ଖାଦ୍ୟ ପୋଷକ ଆମକୁ ଶକ୍ତି ଦେଇଥାଏ ବା ଏନର୍ଜି ଦେଇଥାଏ ବୋଲି ସେ କହୁଛି। ରାଇସ୍ ଆଣ୍ଡ ପଲସେସ୍ ନା ଆପଣଙ୍କ ରାଇସ୍ ଆଣ୍ଡ ଅଏଲ୍? ଦେଖ, ଏଇଟା ରାଇସ୍ଟା ଭଲ ଅଛି, କିନ୍ତୁ ଏଟା ଅଏଲ୍ଟା କେବେ ଦେବନି। ଆମେ ଅଏଲ୍ ତ ଖାଇ ହିଁ ହୁଏନି। ଆମେ ଡାଇଟିଂ ଯେତେବେଳେ କରୁଛେ, ଅଏଲ୍ ତ ଟୋଟାଲି ଛାଡ଼ି ଦେଉଛେ, ସେ ସନ୍ତୁଳା ଖାଦ୍ୟ ଖାଉଛେ ନାଇଁ, ସିଝା ସନ୍ତୁଳା ଖାଦ୍ୟ, ଯେତେ ପୁରା ନର୍ମାଲ ଖାଦ୍ୟ ଖାଉଛେ। ତାପରେ ଫ୍ରୁଟ୍ସ ଓନ୍ଲି, କେବଳ ଓନ୍ଲି ଫ୍ରୁଟ୍ସରେ ହେବ କି? କେବଳ ଖାଇ ଫ୍ରୁଟ୍ସ ଜୀବନ ସାରା ଖାଇଲେ ଆପଣଙ୍କ ମସଲ୍ ବିଲ୍ଡିଂ ହେଇଯିବ, ଏନର୍ଜି ମିଳିଯିବ? ନାଇଁ। ତାର ଭେଜିଟେବଲ୍ସ ବି ଓନ୍ଲି ହେବନି। ସୋ ରାଇଟ୍, ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ, ଆମକୁ ରାଇସ୍ ସହିତ ପଲସେସ୍ ଖାଇବାକୁ ପଡ଼ିବ, ଡାଲି ଖାଇବାକୁ ପଡ଼ିଥାଏ ବା ଅଧିକ ଆମକୁ ମିଳିଥାଏ ସେଇଠୁ କ'ଣ ନା ଖାଦ୍ୟ ପୋଷକ ମିଳିଥାଏ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 139। କ'ଣ କହିଲା ଦେଖ, 139, which organ ରିମୁଭ୍ସ use from blood? ରକ୍ତରୁ ୟୁରିଆ କେଉଁ ଅଙ୍ଗ ଅପସାରଣ କରିଥାଏ ବା ରିମୁଭ୍ କରିଥାଏ? ରକ୍ତରୁ ୟୁରିଆକୁ କେଉଁ ଅର୍ଗାନଟା ଆମର ରିମୁଭ୍ କରିଥାଏ? କ'ଣ ୟୁରିଆକୁ ରିମୁଭ୍ କରିଥାଏ? କିଡ଼ନୀ ମାନେ ବୃକକ ଆପଣଙ୍କର କରିଥାଏ ନା ଲିଭର ହେଉଛି ଯକୃତ, ଲଙ୍ଗ ହେଉଛି ଫୁସଫୁସ, ଷ୍ଟୋମାକ୍ ହେଉଛି ପାକସ୍ଥଳୀ। କିଏ ଆମର ରିମୁଭ୍ କରିଥାଏ? ମନେ ରଖ, ସିଏ ହେଉଛି ଆମର କିଏ ସେ? ସିଏ ହେଉଛି କିଡ଼ନୀ, ବୃକକ। ବୃକକ ହିଁ ଅଲଗା କରିଥାଏ। 140 ଯିବା। Which system works together with the circulatory system to supply oxygen? ଅମ୍ଳଜାନ ଯୋଗାଣ ପାଇଁ କେଉଁ ପ୍ରଣାଳୀ ରକ୍ତ ସଞ୍ଚାଳନ ପ୍ରଣାଳୀ ସହ କାମ କରିଥାଏ? ଅମ୍ଳଜାନ ଯୋଗାଣ କରିବା ପାଇଁ କେଉଁ ପ୍ରଣାଳୀ ରକ୍ତ ସଞ୍ଚାଳନ ପ୍ରଣାଳୀ ସହ କାମ କରିଥାଏ? ଡାଇଜେଷ୍ଟିଭ୍ ନା ଆପଣଙ୍କର ଏକ୍ସକ୍ରିଟୋରୀ ନା ରେସ୍ପିରେଟୋରୀ ନା ଆପଣଙ୍କର ନର୍ଭସ୍? କ'ଣ ହେବ ରାଇଟ୍ ଆନ୍ସର୍? ଇଏ ହେଉଛି ଆପଣଙ୍କର ରେସ୍ପିରେଟୋରୀ। ଆମେ ଯଦି ଶ୍ୱାସକ୍ରିୟା କହନ୍ତି, କ'ଣ କହନ୍ତି? ଶ୍ୱାସକ୍ରିୟା, respiratory system. So option C ହେବ କରେକ୍ଟ ଆନ୍ସର୍। 141 ଯିବା। Which plant part mainly helps in water absorption? ଜଳ ଶୋଷଣ କରିବାରେ ପ୍ରଧାନତଃ ଗଛର କେଉଁ ଅଂଶ ସହାୟତା? କେତେ ସହଜ କୋଶ୍ଚିନ୍ ପଡ଼ିଛି ଦେଖିଲ, ଛୋଟ ପିଲାଙ୍କ କୋଶ୍ଚିନ୍, ପଞ୍ଚମ କ୍ଲାସ୍ର, ଚତୁର୍ଥ କ୍ଲାସ୍ର କୋଶ୍ଚିନ୍ ପକାଇ ଦେଇଛି ନାଇଁ। ଆରେ ଆମେ ଯଦି ଗୋଟେ ଗଛ ବୃକ୍ଷ ଦେଖୁଛେ, ବୃକ୍ଷର କେଉଁ ପାର୍ଟ ଆମର ଜଳ ଶୋଷଣ କରିଥାଏ? ତା ରୁଟ୍ କରିଥାଏ, ଚେର ହିଁ ତ ଜଳ ଶୋଷଣ କରିକି ନେଇଥାଏ ନା। ସୋ ଅପସନ୍ ସି ପାଇଲେ କରେକ୍ଟ ଆନ୍ସର୍। ନେକ୍ସଟ ଯିବା question number 142। Which property helps to distinguish iron from aluminium? ଲୁହାକୁ aluminium ଠାରୁ ପୃଥକ କରିବାରେ କେଉଁ ଗୁଣ ସହାୟକ କରିଥାଏ? Which property, କେଉଁ ଗୁଣ ହେଲ୍ପ କରିଥାଏ, ଡିଷ୍ଟିଂଗୁଇସ୍ ଅଲଗା କରିଥାଏ, କାହାଠାରୁ ନା ଆଇରନ୍ ଠାରୁ ଆଲୁମିନିୟମକୁ ଅଲଗା କରିଥାଏ। କ'ଣ ଏଟା ହେବ? ତାର ସେପ୍ ହେବ କି ନା ଆପଣଙ୍କର ଡକ୍ଟାଇଲ୍ ହେବ ନା ଭଲ୍ୟୁମ୍ ହେବ ନା ମ୍ୟାଗ୍ନେଟିକ୍ ପ୍ରପର୍ଟି ହେବ? ମନେ ରଖ, ଏହାର ସଠିକ୍ ଆନ୍ସର୍ ହେଉଛି 142ର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ହେବ, ମ୍ୟାଗ୍ନେଟିକ୍ ପ୍ରପର୍ଟି ହେବ। ଯେଉଁମାନେ ମ୍ୟାଗ୍ନେଟିକ୍ ପ୍ରପର୍ଟି ମାରିକି ଆସିଛ, ସେମାନଙ୍କର କରେକ୍ଟ ହେବ। ତାପରେ 143, which property of matter always remains constant? ପଦାର୍ଥର କେଉଁ ଗୁଣ ସର୍ବଦା ଅପରିବର୍ତ୍ତିତ ରହିଥାଏ, ପରିବର୍ତ୍ତନ ହୋଇନଥାଏ, ସର୍ବଦା ଅପରିବର୍ତ୍ତିତ ହୋଇଥାଏ? କ'ଣ ହେବ ସଠିକ୍ answer? Shape, volume, mass, size. Shape ମାନେ ଆକୃତି, ଭଲ୍ୟୁମ୍ ମାନେ ହେଉଛି ଆୟତନ, ଠିକ୍ ଅଛି, ମାସ୍ ମାନେ ହେଉଛି ବସ୍ତୁତ୍ୱ, ସାଇଜ୍ ହେଉଛି ଆକାର। କ'ଣ ହେବ? ଆକାର, ଆକୃତି, ଆୟତନ, ବସ୍ତୁତ୍ୱ। ଏଇଟା ମନେ ରଖ। Which property is matter always remain constant ରହିଥାଏ, ତ ସେଇଟା ହେଉଛି ମାସ୍ ବା ବସ୍ତୁତ୍ୱ ତାର କନଷ୍ଟାଣ୍ଟ ରହିଥାଏ। ଓକେ, ତାପରେ 144, Why do we see seasons on earth? ପୃଥିବୀରେ ଋତୁ ପରିବର୍ତ୍ତନ ଆମେ ଦେଖୁଛେ, ତା କାରଣ କ'ଣ ସେ ପଚାରୁଛି। ହ୍ୱାଇ, ତା କାରଣ କ'ଣ? We C, ଆମେ କାହିଁକି ସିଜନ୍ସ ଅନ୍ ଆର୍ଥ, ୟାର୍ଥରେ ଆମେ ଋତୁର ପରିବର୍ତ୍ତନ ଦେଖୁଛେ? Because rotation of earth ନା ଆପଣ ରିଭଲ୍ୟୁସନ୍ ପାଇଁ? ଦେଖ, ଏଇଟା ବେଳେବେଳେ କନଫ୍ୟୁଜ୍ ଆପଣ କରୁଥିବ। ରୋଟେସନ୍ ହେଉଛି ଆବର୍ତ୍ତନ, ରିଭଲ୍ୟୁସନ୍ ହେଉଛି ପରିକ୍ରମଣ। ତାପରେ distance of earth from the sun, ମାନେ ସୂର୍ଯ୍ୟଠାରୁ ପୃଥିବୀର ଦୂରତା ପାଇଁ, ନା ସେପ୍ ଅଫ୍ the earth, ପୃଥିବୀର ଆକୃତି ପାଇଁ, କେଉଁ କାରଣ ପାଇଁ ଆମର ଋତୁ ପରିବର୍ତ୍ତନ ହୋଇଥାଏ? ଆମେ ଜାଣିଛେ ଋତୁ ପରିବର୍ତ୍ତନ କେଉଁ କାରଣ ଲାଗି ହୋଇଥାଏ ନା ହେଉଛି ଆମର ରିଭଲ୍ୟୁସନ୍ ପାଇଁ ବା ପରିକ୍ରମଣ ପାଇଁ ହେଲା, ପୃଥିବୀର ପରିକ୍ରମଣ ପାଇଁ। ଠିକ୍ ଅଛି, ତାପରେ ଯିବା 145. In the first week of which month Van Mahotsav is celebrated in India? ଭାରତରେ କେଉଁ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ? ଦେଖ, କିଭଳିଆ ଟାଇମ୍ରେ କିଭଳିଆ କୋଶ୍ଚିନ୍ ପକେଇଛି। ଏବେ ବର୍ତ୍ତମାନ ଦେଖ ଚାଲିଛି ଜୁଲାଇ, ଜୁଲାଇ ଫାର୍ଷ୍ଟ ୱିକ୍ରୁ ବା ସରି, ଜୁଲାଇ ଫାର୍ଷ୍ଟ ୱିକ୍ ବା ଫାର୍ଷ୍ଟରୁ 7 ପର୍ଯ୍ୟନ୍ତ, ସେଭେନ୍ଥ, 1ରୁ 7 ତାରିଖ ଫାର୍ଷ୍ଟ ୱିକ୍ରେ ଆମର ବନ ମହୋତ୍ସବ ପାଳନ ବା ସେଲିବ୍ରେଟେଡ୍ କରାଯାଏ। ଏବେ ତ ସ୍କୁଲ ମାନଙ୍କରେ ସବୁ ଦେଖୁଥିବ, ସ୍କୁଲ ମାନଙ୍କରେ ସବୁ ଟିଚର ମାନେ କ'ଣ କରୁଛନ୍ତି? ସବୁ ବୃକ୍ଷରୋପଣ କରିକି ସବୁ ଫଟୋ ପକାଉଛନ୍ତି। ତ ଏଇଟା ହେଉଛି କରେକ୍ଟ ଆନ୍ସର ହେଉଛି କ'ଣ? ଜୁଲାଇ ମନ୍ଥ ହେବ, ହେଲା। Question number 146 ଯିବା। Objective of integration of science and social science in environmental study is dash. ପରିବେଶ ଅଧ୍ୟୟନରେ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ସମନ୍ୱୟର ଉଦ୍ଦେଶ୍ୟ କ'ଣ ସେ ପଚାରୁଛି। ଦେଖ, ଏହାର ସଠିକ୍ ଆନ୍ସର ଯଦି ଦେଖିବା, ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ଯେଉଁଟାକି ଅଛି ମାନେ କ'ଣ? Holistic understanding of human environment relationship ବା ମାନବ ଓ ପରିବେଶ ମଧ୍ୟରେ ଥିବା ସମ୍ପର୍କକୁ ସାମଗ୍ରିକ ଭାବେ ବୁଝିବା। ଅପସନ୍ ବି ଯେଉଁମାନେ ମାରିକି ଆସ କରେକ୍ଟ ହେଇପାରେ। ତାର 147. Which of the following is not the aim of teaching environmental studies at primary level? Primary level ବା ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ ଶିକ୍ଷଣ କେଉଁଠି ଗୋଟେ ଲକ୍ଷଣ ନୁହେଁ ସେ ପଚାରିଲା, ନୁହେଁ ପଚାରୁଛି। ଦେଖ, କ'ଣ ହେବ ସଠିକ୍ answer? To aware about the importance of environment, ପରିବେଶର ଗୁରୁତ୍ୱ ପ୍ରତି ସଚେତନତା ହେବା। To know the ways of ecological balance, ପରିବେଶ ସନ୍ତୁଳନ ଉପାୟ ଜାଣିବା। Excessive use of natural resources ବା ପ୍ରାକୃତିକ ସମ୍ବଳ ବହୁଳ ମାତ୍ରା ବ୍ୟବହାର କରିବା। ଏଇଟା ହେବ ସଠିକ୍ ଆନ୍ସର, ଏଇଟା ହେବ ସଠିକ୍ ଆନ୍ସର ହେବ। ଯଦି not M, ଏଇଟା ଗୋଟେ ଏମ୍ ନୁହଁ ଯେ ବହୁଳ ବ୍ୟବହାର କରିବା, ନ୍ୟାଚୁରାଲ ରିସୋର୍ସେସ୍କୁ ବହୁଳ ମାତ୍ରା ବ୍ୟବହାର କରିବା। ଆମେ ତ ଏଇଟା କେବେ ଶିଖଉନେ ନା, ଏଇଟା ଗୋଟେ ଆମର ଲକ୍ଷ୍ୟ ନୁହଁ। ଯଦି ବହୁଳ ମାତ୍ରା ବ୍ୟବହାର କରିବା ତାହେଲେ ସରିଯିବ। ତ ଏଇଟା ଆମେ କେମିତି ଶିଖା? ଏଇଟା ଗୋଟେ ଏମ୍ ହେଇପାରିବ ନାହିଁ। 148 ଯିବା। Which objective of environmental studies helps children connect classroom learning with real life? ପରିବେଶ ଅଧ୍ୟୟନରେ କେଉଁ ଉଦ୍ଦେଶ୍ୟ ଶ୍ରେଣୀଗୃହ ଶିକ୍ଷାକୁ ବାସ୍ତବ ଜୀବନ ସହିତ ଯୋଡ଼ିଥାଏ? 148ର ସଠିକ୍ ଆନ୍ସର ହେବ କେତେ, କ'ଣ ହେବ ନା ଆପଣଙ୍କର ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂଟା ସବୁବେଳେ ମନେ ବା ଅନୁଭୂତିମୂଳକ ଶିକ୍ଷା, ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ। ତାପରେ 149, the connect sorry concept of interdependence is sorry in environment is best taught through dash. ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବରେ କିପରି ଶିଖାଯାଇପାରେ? ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ ହେବ, ଫିଲ୍ଡ ଭିଜିଟ୍ ଆଣ୍ଡ ଅବଜରଭେସନ୍, କ୍ଷେତ୍ର ଭ୍ରମଣ। ଆମେ ଦେଖିଛୁ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ, ଆମେ ଯଦି ଦେଖିବା ଫିଲ୍ଡକି ନେଇକି ଯାଉଛେ ଛୁଆମାନଙ୍କୁ, ସେଇ ଏକ୍ସପିରିଏନ୍ସ ଅଧିକ ସେମାନେ କ'ଣ କରିବେ ଅବଜର୍ଭ ବା ସେଥିରୁ ଅଧିକ ସେମାନେ ଶିଖିପାରିବେ। ଓକେ, ଫିଲ୍ଡ ଭିଜିଟ୍ କରିବା ଏବଂ ଅବଜର୍ଭ କରିବା। Last question. Which assessment tool helps to track children's progress over time in environmental study? ପରିବେଶ ଅଧ୍ୟୟନରେ କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରିଥାଏ? ଆନୁଆଲ୍ ଏକ୍ଜାମିନେସନ୍ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ନା ଓରାଲ୍ ଟେଷ୍ଟ ନା ପର୍ଟଫୋଲିଓ? ଇଏ ହେଉଛି ଆପଣଙ୍କର ପର୍ଟଫୋଲିଓ ହେବ, ପର୍ଟଫୋଲିଓ ହେବ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଓକେ, ସୋ ସରିଗଲା, ଇଭିଏସ୍ ପାର୍ଟ ସରିଗଲା। ଏହାପରେ ଆମେ ଆଣିବାରି ଓଡ଼ିଆ, ତାପରେ ଆମେ ଆଣିବା ସିଡିପି ଆଣିବା। ସୋ ଯେଉଁମାନେ ଆନ୍ସର କରିକି ଆସିବେ ସବୁ ତା ସିମ୍ବଲ୍ ଦେଇକି ଆସିଥିବ ଆରାମସେ, କିମ୍ବା ଆପଣଙ୍କ ପାଖରେ ତାର କାର୍ବନ କପି ଥିବ, କପିଟା ଥିବ, ଆପଣମାନେ ଆରାମସେ ତାକୁ ଚେକ୍ କରିଦିଅନ୍ତୁ କେତେ ମାର୍କ ଆପଣଙ୍କର ଆସୁଛି, ଠିକ୍ ରହୁଛି। ଆପ୍ରୋକ୍ସିମେଟଲି ଆମେ ସବୁ ପାଖାପାଖି ତ ସେମ୍ ହିଁ କହିଛେ, ଠିକ୍ ସଠିକ୍ ଆନ୍ସର କହିଛେ। ଯଦି କିଛି ଗୋଟେ ଦୁଇଟା ଏପଟ ସେପଟ ଏମିତିରେ ଏଭ୍ରି ଏକ୍ଜାମରେ ତ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆନ୍ସର ଏପଟ ସେପଟ ହେଇପାରେ, ଯେଉଁଟାକି ଆନ୍ସର କି ତ ଆସିଲା ପରେ ଜଣାପଡ଼ିବ। ବଟ୍ ଆମେ ଯେଉଁଟା ବର୍ତ୍ତମାନ ମୁଁ ଯେଉଁଟା କହିଛି, ହୋପ୍ କି ସବୁ ଠିକ୍ଠାକ୍ ଆନ୍ସର ଅଛି। ଠିକ୍ ଅଛି, ଯେଉଁମାନେ କରିକି ଆସ, all the best. Okay, thank you.